ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାତାର ଭାବରେ ବଢୁଛି ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୋନପୁର ଏବଂ ବଲାଙ୍ଗୀରରେ ତାପମାତ୍ରା 43 ପାର ହୋଇଛି। ଗତକାଲି 11ଟି ସହରରେ ତାପମାତ୍ରା 40 ପାର କରିଥିବା ବେଳେ ସୋନପୁର ଏବଂ ବଲାଙ୍ଗୀରରେ ତାପମାତ୍ରା ସର୍ବାଧିକ 43 ଡିଗ୍ରୀ ରହିଥିଲା। ତେବେ ଟିଟଲାଗଡ଼ରେ ଅସହ୍ୟ ତାତି ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ସକାଳ 10ଟା ହେଲେ ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି, ଘରୁ ବାହାରିବା ବି ଅସମ୍ଭବ ହୋଇପଡୁଛି। ଚଳିତ ବର୍ଷ ଏପ୍ରିଲ ପହିଲାରୁ ଏତେ ଗରମ ହେଉଥିବାରୁ ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମାନସ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମାନସ, କେତେ ତାତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଟଲାଗଡ଼ରେ? ସବୁଠାରୁ ସର୍ବାଧିକ ତାପମାତ୍ରା ଏଠାରେ ରୁହେ ଏବଂ ଏଥର ତ ରାତି ସକାଳ 10ଟାରୁ ହିଁ ସୁନସାନ ହେଇଯାଉଛି ରାସ୍ତା। କ'ଣ ପ୍ରତିକ୍ରିୟା ଲୋକମାନଙ୍କର ଆସୁଛି ଏବଂ କ'ଣ ବର୍ତ୍ତମାନ ପାଗ ରହୁଛି ଟିଟଲାଗଡ଼ରେ?
ଗରମ କଢ଼େଇରେ ପରିଣତ ହୋଇଯାଇଛି। ଟିଟଲାଗଡ଼ର ଗତକାଲି ତାପମାତ୍ରା 42 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥିଲା, କିନ୍ତୁ 1-2 ଡିଗ୍ରୀ ପ୍ରତିଦିନ କମ୍ ବେଶୀ ହୋଇଛି ତାପମାତ୍ରା। ଏ ଚଳିତ ବର୍ଷ ଟିଟଲାଗଡ଼ର ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀକୁ ଛୁଇଁଲାଣି, କିନ୍ତୁ ଗତ କିଛି ଦିନ ହେଲା ସାମାନ୍ୟ ମେଘୁଆ ପାଗ ଥିବାରୁ 1-2 ଡିଗ୍ରୀ କମିଛି। ହେଲେ ବି ଗରମରୁ ନିସ୍ତାର ନାହିଁ ଲୋକମାନଙ୍କୁ। 42 ଡିଗ୍ରୀ ତାପମାତ୍ରାରେ ସ୍ଥାନୀୟ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 10 ହେଇଗଲେ ଅଗ୍ନି ବର୍ଷା ହେଉଛି। ତ ଏଇ ଗରମକୁ କେମିତି ଲୋକମାନେ ଫେସ୍ କରୁଛନ୍ତି, କେମିତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ ଅଛି, ଲୋକମାନେ ଆଉ ଅଧିକ କ'ଣ ଚାହୁଁଛନ୍ତି, ଆସନ୍ତୁ ପଚାରି ବୁଝିବା। କିଛି ଅଛନ୍ତି ଆମ ସଙ୍ଗେ ଯେଉଁମାନେ କି ଟିଟଲାଗଡ଼ବାସୀମାନେ, ସେମାନେ କହିବେ କ'ଣ ହେଇଛି। ଆଜ୍ଞା, ଟିଟଲାଗଡ଼ ବିଷୟରେ କ'ଣ କହିବେ? ଗରମ କେମିତି କହିବେ, କେମିତି ହେଉଛି?
ଟିଟଲାଗଡ଼ରେ ବିଗତ 7-8 ଦିନ ଯେନ୍ ଗରମଟା ହଉଛି, ନାଇଁ ରହି ହେବାର। 10 ବାଜିଗଲେ ଘରୁ ବାହାରି ନାଇଁ ହେବାର। ଆଉ ଯେନ୍ ନିଆଁ ପୁରା ପଡୁଛେ ବେଶୀ କରି ତ ଆମେ ମୋଟା ଲୋକମାନେ ବହୁତ ହଇରାଣ ହେଇଛୁ ଆଜ୍ଞା। ଝାଳ ବାହାରୁଛେ, କିନ୍ତୁ ଆଶ୍ରୟସ୍ଥଳୀ ବସବା ଲାଗି କିଛି ସୁବିଧା ନାଇଁ ଆଜ୍ଞା। ଆଉ ବହୁତ ବହୁତ ଗରମ ହଉଛି ଆଜ୍ଞା।
ଆଜ୍ଞା, ଆପଣ ପାଖ ଗାଁରୁ ଆସୁଛନ୍ତି ଟିଟଲାଗଡ଼କୁ ବିଭିନ୍ନ କାମରେ, କେତେବେଳୁ ଆସୁଛନ୍ତି, କେମିତି କାମ କରି ଯାଉଛନ୍ତି?
ଆଜ୍ଞା, ଆମେ ସକାଳୁ 7 ବଜେରୁ ଆସୁଛୁ ଆଜ୍ଞା। 7 ବଜେରୁ ଆସିଲା ପରେ ସେ କାମ ଧନ୍ଦା କିଛି ନେବାର। ବହୁତ ଖରା ହେଉଛି, ଖରା ଭୀଷଣ ଖରା ହେଉଛି, ଅଗ୍ନି ବରାବର ପଡ଼ିଯାଉଛି। ଆର୍ କାମ ଧନ୍ଦା ନେଇ ହେଇପାରବାର, ସେନୁ ଆର୍ ପଳେଇ ଯାଉଛୁ ଖରାରେ। ଏଇଟା ବେଶୀ ଗରମ।
ଜିଲ୍ଲା ପ୍ରଶାସନ ଆଡ଼ୁ କ'ଣ ପ୍ରସ୍ତୁତି ନିଆଯାଇଛି ଆପଣମାନଙ୍କୁ ରହିବା ପାଇଁ? କୋଉଠି ବିଶ୍ରାମସ୍ଥଳୀ, ପାଣି, ବିଭିନ୍ନ ଜିନିଷ କେମିତି ବ୍ୟବସ୍ଥା କରାଯାଇଛି?
ନାଇଁ, କିଛି ନାଇଁ ନେବାର, ପାଣି ନାହିଁ, ବିଶ୍ରାମଥଳୀ ନାହିଁ, କିଛି ନାହିଁ।
ତ କ'ଣ କହିବେ ଆପଣ, ଜିଲ୍ଲା ପ୍ରଶାସନ କେମିତି ବ୍ୟବସ୍ଥା କରିବା କଥା, ଯେହେତୁ ଏଇ ଖରାଟା, ଗ୍ରୀଷ୍ମ ପ୍ରବାହଟା ଦୀର୍ଘ 3 ମାସ ରହେ ଟିଟଲାଗଡ଼ରେ ଏବଂ ସେଇଟା ବହୁତ କଷ୍ଟଦାୟକ ହେଇଥାଏ?
ଆଜ୍ଞା, କଷ୍ଟଦାୟକ ହେଉଛି ସେଟା ଗ୍ରୀଷ୍ମ ଋତୁ ଲାଗି। ତାର ମାନେ ଆପଣକେ କହିଲେ ଆପଣ ସେ ଆମର ଜିଲ୍ଲା ପ୍ରଶାସନକୁ କହିବେ, ପ୍ରଶାସନ କହିଲେ କିଛି ଜଳଛତ୍ର, ପାଣି ଅଭାବ, ପାଣି ଯୋଗାଇ ଦେବେ। ଆଜ୍ଞା।
ଆଜ୍ଞା, ଆପଣ ଟିଟଲାଗଡ଼ର ବାସିନ୍ଦା, ଆପଣ କ'ଣ କହିବେ ଆଜ୍ଞା? ଟିଟଲାଗଡ଼ର ତାପମାତ୍ରା ତ ବର୍ତ୍ତମାନ ପୁରା ମୁଣ୍ଡ ଫଟା ଖରା ହେଉଛି, କେତେବେଳେ?
ମାତ୍ରା ସାରା ବିଶ୍ୱରେ ପରିଚିତ। ଆଉ ପ୍ରଶାସନର ପ୍ରସ୍ତୁତି କଥା ଯେନ୍ଟା କହୁଛନ୍, ସବୁଥର ଗ୍ରୀଷ୍ମ ଆସେ ଏକା ବାଧ୍ୟ, ଗରମ ଏମିତି ହୁଏ ଟିଟଲାଗଡ଼ରେ, କିନ୍ତୁ ଶେଷ ମୁହୂର୍ତ୍ତରେ ବି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶୂନ ହେଇକି ରହିଯାଏ। ଆପଣ ଏବେ ଟିଟଲାଗଡ଼ ଗୋଟେ ଉପଖଣ୍ଡ ମୁଖ୍ୟାଳୟ, ଲକ୍ଷାଧିକ ଲୋକ ବସବାସ କରନ୍ତି, ଡେଲି ହଜାର ହଜାର ଲୋକ ତାଙ୍କର ନିଜର କାମରେ ଏଠିକି ଆସୁଛନ୍ତି। 10 10ଟା କି 12ଟା ଶୀତଳ ପାନୀୟ ଜଳର ବନ୍ଦୋବସ୍ତ ଥିଲା, ସବୁ ଅକାମୀ ହେଇକରି ପଡ଼ିଛି। ମାନେ ଗୋଟେ ସାଧାରଣ ନାଗରିକକୁ ମୌଳିକ ସୁବିଧା ଦେବାର ଲାଗି ବି ଜିଲ୍ଲା ପ୍ରଶାସନ ମାନେ ଫେଲ୍ ମାରିଛି। ନା ପାନୀୟ ଜଳର ସୁବିଧା, ତାପରେ ସେ କଟା ଘାରେ ଚୂନ ଦେଲାବେଳେ ଅଘୋଷିତ ବିଦ୍ୟୁତ କାଟ। ଏଇ ଅଞ୍ଚଳରେ ଆପଣଙ୍କର 132 କେଭିର ଗ୍ରିଡ୍ ନଥିବାରୁ ମନେ କଲେ 3 ଘଣ୍ଟା, ମନେ କଲେ 4 ଘଣ୍ଟା, ମନେ କଲେ 6 ଘଣ୍ଟା ବିଦ୍ୟୁତ କାଟ ହେଉଛି। ବହୁତ ଅସୁବିଧା ଆଜ୍ଞା।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟଲାଗଡ଼ର ତାପମାତ୍ରା ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏ ସମସ୍ୟାମାନଙ୍କୁ ଲୋକମାନେ ପ୍ରତିଦିନ ଫେସ୍ କରୁଛନ୍ତି ଏବଂ କଷ୍ଟଦାୟକ ହେଲେ ବି ଜିଲ୍ଲା ପ୍ରଶାସନ ପାଖରେ ସେମାନେ ଅନୁରୋଧ କରୁଛନ୍ତି ତାଙ୍କ ପାଇଁ ମିନିମମ୍ କିଛି ବ୍ୟବସ୍ଥା କରିବା ଉଚିତ।
ନିଶ୍ଚିତ ଭାବରେ ମାନସ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତତଲାଗଡ଼ ଟିଟଲାଗଡ଼ରେ କିଭଳି ରହିଛି ପାଗ, କ'ଣ ପ୍ରତିକ୍ରିୟା ଆସୁଛି, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ମାନସ ସବିଶେଷ ସୂଚନା ପାଇଁ।